ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ମୁଁ ଆଜି ଜଟାଧାରୀ ହେଇଛି। ଆଜି ମଙ୍ଗଳବାର, କାଲି ସୋମବାର ଜଟାଧାରୀ ହେବା କଥା, ଆଜି କିନ୍ତୁ ମୁଁ ହେଇଯାଇଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ବ୍ରେକଫାଷ୍ଟ ହେଲା ଚୁଡ଼ା ଭଜା, ଆଉ ସେଥିରେ ମମି କ'ଣ ତ ନଡ଼ିଆ ପକେଇଛି, ଆଉ ଚାହାରେ ବି ନଡ଼ିଆ ପକେଇ ଦେଇଛି, ମାନେ ଗୋଳେଇ ଖାଉଥିଲା। ଆଉ ଇଏ ହେଲା ଆମ ବୁଗୁ, ବୁଗୁ, ବୁଣ୍ଟୁ, ଟୁମ୍ବୁ, ଟୁନଟୁନା, ବୁଣ୍ଟୁନ। ବୁଣ୍ଟୁ ତ ଖାଉଛୁ ବୁବୁ। ବର୍ଷା ହଉଛି ମମି, ମମି ବର୍ଷା ହଉଛି, ତା ସହିତ ଖରା ବି ହଉଛି। ବର୍ଷା ଖରା ଦିଟା କି ମିଶିକି ହଉଛନ୍ତି। ହଁ, ଆଉ ବର୍ଷା ହଉନି, ତମକୁ ଦେଖା ହଉନି ବୋଧେ ଖୁଡ଼ି। ଆଉ ତମେ ଦେଖିଲ, ଏଇଠି ଦେଖ, ଉପରକୁ ଅନା, ତାଙ୍କ କାନ୍ଥରୁ କେମିତି ପାଣି ଗଳୁଛି। ମାନେ ଅଧା ଜାଗାରେ ବର୍ଷା ହଉଛି, ଅଧା ଜାଗାରେ ବୋଧେ ବର୍ଷା ହଉନି। ଯୋଉ ବାଦଲଟା ଯୋଉଠି ଚାଲି ଚାଲି ଗଲା, ସିଆଡ଼େ ହେଲା। ଆଉ ମମି ରୋଷେଇ କରୁଛି ଆଜି। କ'ଣ ମମି, ଏଇଟା କ'ଣ ହେଇଛି? କଲରା ଭଜା, ଏଇ ଧୂଆଁ ବାହାରିଲା। ଏଠି ତେଲ ଗରମ। ମମି, ମୋ ପାଇଁ ସିଝା ଡାଲି ରଖିଦେଲୁ? ଆଉ କୋବି ହବ, କୋବି, ଭାତ, ଡାଲି, କଲରା ଭଜା। କୋବି ଭଜା କରିଦଉନୁ, ଡାଲି ତ ହେଇଛି। ନଣ୍ଡା ନିଜେ ନିଜେ ଟି ଲେଖିକି ଆଣିଛି, କିନ୍ତୁ ଏଠି ପଚାରୁଛି ମୋତେ, ଦିଦି ଦେଖିଲୁ ଏଇଟା କ'ଣ ଲେଖିଛି ନା? ନିଜେ ପାଠଟା ଲେଖିଛୁ, ନିଜେ ଜାଣିପାରୁନୁ? ନଣ୍ଡା, ନିଜେ ପାଠ ଲେଖି ନିଜେ ଜାଣିପାରୁନୁ, ପଚାରୁଛୁ କ'ଣ ଲେଖିଛି? ଓ ଆଉ କେମିତି ବସିଲୁ ଏମିତି ତେରେଇ କ'ଣ ବସିଛୁ? ମମି ଉପରେ। ହେଇଛି ଭାତ, ଡାଲି, କଲରା ଭଜା, କୋବି ଭଜା, ସେ କଷା। ନଣ୍ଡା ଏମିତି ଟେରେଇକି ତେଢ଼େଇକି ବଇଛି, ଯେହେତୁ ତାର ଚିପିପି ଟିକେ ନଣ୍ଡା ଟିକେ ଚିପୁଛି, ଚିପୁ ଟିକେ। କାଟିଲା କାଟିଲା ଭାଇ, ମୁଁ ତ କାନ୍ଦିକି ଗଡ଼ିଥାନ୍ତି। କେମିତି ଚିପୁଛୁ?
କାଟୁଛି ବା, ସେଇଥିପାଇଁ ମାମା କହିଲା ଟ୍ୟୁସନ ଜଲ୍ଦି ପଳେଇ ଆସିବୁ।
ଓହୋ, କି ଖୁସି! ଟ୍ୟୁସନ।
ପୁଣି ଯିବି ଆଉ ଗୋଟେ ଇଞ୍ଜେକ୍ସନ ଖାଇବାକୁ।
ଓହୋ।
ପୁଣି ଆଉ ଗୋଟେ ଇଞ୍ଜେକ୍ସନ ଖାଇବି, ତାପରେ ଯାଇ ହବ।
ହଉ, ଆଉ ତୁ ଖାଇସାର, ତୋର ଭଲ ହେଲା, ଆମେ ଗୋଟେ ଗୋଟେ ଖାଇବୁ। ଆଉ ନଣ୍ଡା ବାହାର କରିନି, ବାହାର କର। ପାନୀୟ ଏତେ ଥାଇକି ବି ଏଇ ପାନୀୟରେ ତମର ନାଖ।
ଏଇଟା କୋଉ ପାନିଆ ଥିଲା? ସେ ଯୋଉ ଦିଦି ଯୋଉ ଆସିନଥିଲା ପୂଜା ନିଜେ ସଜ କରିବାକୁ, ଏମିତିଆ ପାନିଆ ତା ଥିଲା।
ଆରେ ମୋ ପାଖରେ।
ଏଇଟା ମାନେ ଚୁଟିଟା ଫାଷ୍ଟ ଏମିତି ଏମିତି କରିବ।
ହୁଁ, ନା, ତୁ ତୋର କରିକି ଦେଖା। କାହିଁ?
ସତରେ ଅଙ୍କଲ ଭାଇ ନା।
ହଁ, ଅଛି।
ଭାଇ ଆସିଲାନି, ମୁଁ ଖାଇକି ଆସିକି ଦଉଛି।
କେଜାଣି, ଜାଣିପାରିଲିନି। ସେ ଏଇଠି ଖାଇବା ନେଇକି ଆସିକି ଏଇଠି ବସିବ। ଲଞ୍ଚ ହେଲା ଆଜି ପଖାଳ ଭାତ, ସିଝା ଡାଲି, ଆଉ ମମି ଚିଲି କୋବି କରିଦେଇଛି। ବୁଗୁ, ବୁଗୁ, କଣ କରୁଛୁ? ମନ ଦୁଃଖ ଅଛି କି ତୋର? ହଁ, କିଏ ସେ? ଆମର ଗୋଟେ ଆସିଗଲେ। 5ଟା କହିଛନ୍ତି, 5ଟାରେ ଆସିବୁ। ଆଉ ଗୋଟା ମୋଡ଼ି ଦେଲୁ, ମୋଡ଼ି ଦେ ଟିକେ। ତୁ ମୋଡ଼ି ଦଉନୁ ଟିକେ, ମୋଡ଼ି ଦେ ଟିକେ। ମୁଁ ସେଦିନ ମୋଡ଼ିଥିଲି।
ଆଉ ଟିକେ ମୋଡ଼ି ଦଉନୁ, ମୋର ଟିକେ ମୋଡ଼ି ଦେ। ଆଲା ଖାଇଗ ଘୋଷାରିକି ନେଇକି ଆଲେ ଏମିତି ମୋଡ଼ିବୁ? ହଁ, ମାନେ ଘୋଷାରିକି ନେଇକି। ଟଣ୍ଟା ତମେ ଏଇଠି ତ କେକ୍ ଭଳିଆ ସେ ଦେଖାଗଲା କଣ ତେଲ ପକେଇକି। କାଇଁ କେଁ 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 ହଉଛ ଯେ?
ଲଗା, ଫ୍ୟାନ୍ ଲଗା, ଗରମ ପାଣି କରି ଆଣେ।
ହଁ, ଫ୍ୟାନ୍ ଲାଗିଲା। ସିଏ ନେଇଥିଲା ଅଶ୍ୱିନ ସାର୍ଙ୍କ ଟ୍ୟୁସନକୁ ଯାଇଥିଲି। ସେ ଟ୍ୟୁସନ ସାଇଡ୍ରେ ଯୋଉ ଫ୍ରଣ୍ଟରେ ଯୋଉ ଘରଟା, ତା ସାଇଡ୍ରେ ଯୋଉ ଘରଟା, ସେଇଠି ସିଏ କ'ଣ କରୁଛି, ଯାଇଛି ପୂଜା କରିବାକୁ। ସେ 11 କେବି ତାର ଯାଇଛି ଉପରକୁ, ସେ ତାର ସେ ଉପରକୁ ଟାଣି ନେଇଗଲା ତାକୁ। ହେଲା ପାଣି, ବୁଢ଼ା ଲୋକଟେ ବା, ମାନେ ବଞ୍ଚୁଛି। କ'ଣ କହିଲୁ, ସେ କ'ଣ କରିଥିଲା ନା, ଦିଅ ପୂଜା କରି ପାଣି ଦେବାକୁ ଯାଉଥିଲା, ହେଲା ପାଣି ଦେବାକୁ ଯାଉଥିଲା ଦିଅ, ତାକୁ ଟାଣି ନେଇଗଲା ଉପରକୁ। ତାର ଏଇଠୁ ଆଉ ନଥିଲା, ଛାଡ଼ିଗଲା। ହେଲା ତାର ଛାଡ଼ିଗଲା। ଛାଡ଼ିଗଲା ପରେ ହେ କ'ଣ ପୁରା ଭାଜୁରେ ବାଣ ଫୁଟିଲା, ବହୁତ ଜୋର ଠୋକିନା ଶୁଭାଗଲା। ଲୋକ ସବୁ ସେପଟେ ଦୌଡ଼ିକି ଆଇଲେ, ହେଇଗଲେ, ତାକୁ ମେଡ଼ିକାଲ ନେଇଗଲେ। ମୁଁ ସିଆଡ଼େ ମୁଁ ଟ୍ୟୁସନରେ ପୁରା ଭୟ କରିଯାଇଛି। ସେଠୁ ଆସିଲି, ଘରେ ଆସିକି କାନ୍ଦିଲି। ତାପରଠୁ ଟ୍ୟୁସନ୍ ବନ୍ଦ, ସେଠିକି ଆଉ ଟ୍ୟୁସନ୍ ଗଲିନି। ତାପରଠୁ ଟ୍ୟୁସନ୍ ବନ୍ଦ ତ ଯିବିନି, ଆଉ ଯିବିନି ନା, ମାମା ଛାଡ଼ିଲାନି, କାନ୍ଦିଲି ଆସିକି। ତାର ଏଇଠୁ ନଥିଲା ଟି, ପଳେଇଥିଲା ସେ ସେପଟେ ତାଙ୍କ ଫ୍ରଣ୍ଟରେ ଯେଉଁ ମୀନାକ୍ଷୀ ମିସ୍ ରହୁଥିଲେ, ସେଠୁ ସେ କିଏ ଗୋଟେ ମମି, ସେଠୁ ପୁଅଟା ଆସିଲା ବ୍ୟାଟ୍ ଧରିକି ଦୌଡ଼ି ଦୌଡ଼ି ଆଇଛି ତାକୁ, ମାନେ ବହୁତ ଜୋର ଉପରକୁ। ତାଙ୍କର ଦିତାଲା ଥିଲା, ସେ ଦିତାଲା ନା ଗୋଟେ ତାଲା ଥିଲା, ସେତିକି ଉଞ୍ଚା ଟାଣି ନେଇଯାଇଛି ତାକୁ। ଏଇଠୁ ନଥିଲା ତାର ଏକାଥରେ। ଆଉ ଗୋଟେ ଥର ମନେ ଅଛି, ଟ୍ୟୁସନରେ ଯୋଉ ଷଣ୍ଢ ତାକୁ କେଞ୍ଚିକି ଓଲଟେଇକି ପଳେଇ ଗୋଡ଼ ଉପରେ ଗୋଡ଼ ଥୋଇକି ଛିଡ଼ା ହେଇଥିଲା। ଫିନିଶ କରୁଛୁ ଦେଖା।
ଫିନିଶ ଆଣ୍ଟି କରିନାହାନ୍ତି।
ଆଉ କ'ଣ ମୁଁ କରିଛି? ମୁଁ ଏତିକି ଖାଉଛି, ଏତିକି।
ନାଇଁ, ସେ ସବୁ ତକ ଖାଇଛି।
ଜମା ମିଛ।
ସେ ସବୁ ଖାଇଛି। ମୁଁ ଖାଲି ପୋଡ଼ା ପୋଡ଼ା ଖାଇଛି, ସେ ଭଲ ଭଲ ଖାଇଛି। ମୁଁ ଛଡ଼ିଆ ଖାଇଛି, ସେ ଉପର ଖାଇଛି। ଆଣ୍ଟି ଦଉଛନ୍ତି ଛଡ଼େଇକି।
ଖାଇସାରିଲେ ଯେ କହିଲା ଖାଇବିନି, ହାତ ଧୋଇକି ଆସିଲା, କହିଲା ନା ମା ଖାଇବିନି।
ଦେଖଉନୁ।
ମୁଁ ଏଡ଼ିକି ଦେ। ଏଡ଼ିକି ଦେ।
ସେ ଅଧା ଖାଇଛି।
ଏବେ ଅଣ୍ଡା ନେଇକି ଆସିଲୁ, ବାଗେଇକି ଥୋଇବାକୁ ପଡ଼ୁଛି। ଆସିକି ପହଞ୍ଚିଗଲୁ। ଯାଇଥିଲୁ ବଡ଼ ବୋଉ ଘରକୁ। ମୋ ମମି ମୋତେ ଜବରଦସ୍ତି ଲଗେଇ ଲଗେଇ, ଏଇ ଲୋକଟା ଜବରଦସ୍ତି ମୋତେ କରି କରି ମୋତେ ପଠେଇଥିଲା ବଡ଼ ବୋଉ ଘରକୁ ଯେ ଯା ଛତା ନେଇକି ଆସିବୁ ଆମର। ନେଇକି ଆସିଲି, ଆଲବମ୍ ଦେଖି ଆସିଲୁ, ବାହାଘର ଆଲବମ୍ ସବୁ ଦେଖିକି ଆସିଲି। ନେଇକି ଆସିଥାନ୍ତି ପେନ୍ଡ୍ରାଇଭ୍ ଯେ, ପେନ୍ଡ୍ରାଇଭ୍ଟା ସେ ପଛପଟେ ବସିଛି ତ ବଡ଼ ବୋଉ କହିଲା ମୁଁ ତ ବାହାର କରିପାରିବିନି। ମୁଁ କହିଲି ବାବୁକୁ ତାହେଲେ ପଠେଇବି, ସେ ବାହାର କର, ନହେଲେ କାଲି। ବଡ଼ ବୋଉ କହିଲା, ମୁଁ କହିଲି ତମେ ତ କାଲି ଯିବ, ତମେ ନେଇ ଆସିବ, ଭାଇ ହେରିକାଙ୍କୁ କହିଦେବ, ସେ ପଠେଇ କାଟି ଦେଇଥିବ, ନେଇକି ଆସିବ। ହେଲା, ସେ କହୁଥିଲା ଆଲବମ୍ ନେଇଯା। ମୁଁ କହିଲି ନା, ଏବେ ଆଲବମ୍ ନେଇପାରିବିନି, ବଡ଼ ବୋଉ ଯିବେ, ତୁ ନେଇଯିବୁ, ଦେଇଦେବୁ ସେ ହାତରେ। ଆସିକି ପହଞ୍ଚିଲୁ, ଅଣ୍ଡା ନେଇକି ଆସିଲି ହେରି, ସେପଟେ ରଖିଦେଇଛି।
ଅଣ୍ଡା ଦି ଚାରିଟା ନେଇକି ଆସିଥିବ, ପାଉରୁଟି ଗୋଟେ ନେଇକି ଆସିଥିବ।
ମୁଁ 10ଟା ଅଣ୍ଡା ନେଇକି ଆଇଲି, 5 5 10, ସେ ଆହୁରି ପୁଣି ଅଣ୍ଡା।
ଗୋଟେ ଅଣ୍ଡା ଫାଟିକିରି ବୋଧେ ତାର ପୁରା ସବୁ ଯାକ।
ନା, ମୁଁ ଜାଣିନି ଅଣ୍ଡା, ମୁଁ ଅଣ୍ଡା ବେଳକୁ ସବୁ ଠିକ୍ ଥିଲା, ମୁଁ ତ ଧୀରେ କିନା ରଖିଥିଲି।
ଫାଟିକିରି ସିଝିଲା।
ଅଣ୍ଡା ଏଇଠି ସିଝେଇକି ନେଇଛି, ଛଡ଼େଇବ, ଅଣ୍ଡା ସିଝା ଖାଇବ ଆମେ। ସିଝା ଛୁରୀ କୋଉଠି ରଖିଛୁ? ଚାମଚ ଥିବ ଏଇଠି, କାଟି ଦଉନୁ।
ନାଇଁ, ଚାମଚରେ କଣ ଇଞ୍ଜେକ୍ସନ ଖାଇଲୁ ସେପଟେ ବାବା କେକ୍।
ଆସେ ଖା।
ଭିଡ଼ିଓ ବନ୍ଦ।
କାହିଁକି ତୁ ଯୋଉ କହିଛୁ, ତୁ କହିଲୁ କଣ ମୁଁ 10ଟା ଅଣ୍ଡା ଖାଇବି।
ଥଣ୍ଡା ହେଇଛ ତ।
ହଁ ମାଲୋ, ଏକାଥରେ ମୋ ପାଟିରେ ପୁରେଇ ଦେଲା।
ତା ଦେହରେ ଟିକେ ସସ୍ ପକା। ସସ୍ ପକା।
ତୋ ଭଳିଆ ଗୋଟା ସୁଧା ବିରିୟାନୀ।
ଖାଇବୁ ନା ଏଟା ଖାଇବୁ?
ଏଇଟା ବଢ଼ିଆ ହେଇଛି, ଟେଷ୍ଟି।
ଲୁଣଟା ପା ଲୁଣ।
ଲୁଣିଆ ଟିକେ।
ଆଉ ଟିକେ ଦେନ। ଆସେ, ଏଇ ଆସେ ଖାଇବୁ, ଆସେ ଖାଇବୁ।
ଟାଇମ୍ ଆସିଗଲାଣି 12:30, 12:15। ଆମର ଏଠି କେକ୍ ଏଇନେ ମମି ଆଉ ଗୋଟେ ବନେଇଥିଲା, ସେତେବେଳେ ଗୋଟେ ବନେଇଥିଲା, ଏଇନେ ଗୋଟେ ବନେଇଥିଲା। ଆମେ ଖାଉଛୁ। ହେଲା, ଖାଇକି ଜଲ୍ଦି କହ ରିଭ୍ୟୁ ଜଲ୍ଦି। ବୋମା ବନେଇଛି। ତ ମୋର ଡିନର୍ ସରିଗଲାଣି। ଆଜି ଡିନର୍ କ'ଣ, ଭାଇ ବିରିୟାନୀ ଆଣିଥିଲା। ମୁଁ ତ ବିରିୟାନୀ ମାନେ ଖାଲି ରାଇସ୍ ଯାହା ଖାଇବି, ସେଥିରେ ମୁଁ ଚିକେନ୍ ଜମା ବି ଖାଏନି। ଆଉ ଟିକେ ନାକୁ ମାନେ ଜଷ୍ଟ ଟିକେ ନାକୁ ଖାଇଛି, କାରଣ ସେତେବେଳେ ଅଣ୍ଡା ଖାଇ ଦେଇଥିଲୁ। ଅଣ୍ଡା ସିଝା ବହୁତ ଆମ ସାଙ୍ଗର ମୋର ପୁରା ଦାବି ଦେଇଥିଲୁ, ତ ସେଥିପାଇଁ ଟିକେ ନାକୁ ଜଷ୍ଟ ରାଇସ୍ ଖାଇଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।